ନମସ୍କାର, ଜୟ ଜଗନ୍ନାଥ। ମୁଁ ନମି, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନମି କିଚେନ୍ ଆଣ୍ଡ ବ୍ଲଗ୍ସକୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ଇଭିନିଂର ରୁଟିନ୍ ସେୟାର କରିବି। ଆଉ ଇଭିନିଂରେ ମୁଁ କ'ଣ କ'ଣ ସବୁ କରେ, ମାନେ ସନ୍ଧ୍ୟା ସମୟରେ ମୁଁ କ'ଣ କ'ଣ ସବୁ କରେ, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଯଦି ବି ଆପଣମାନେ ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଭିଡ଼ିଓ ପୋଷ୍ଟ କଲେ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା 6ଟା ହେଇଛି। ଆଉ ଆପଣମାନେ ତ ଜାଣିଥିବେ, ଆମ ଓଡ଼ିଆ ଘରର ରୀତିନୀତି ହିସାବରେ ସନ୍ଧ୍ୟା ସମୟରେ ଘର ଝାଡ଼ୁ କରିକି ହିଁ ସନ୍ଧ୍ୟା ଦେବା କଥା। ତ ଫ୍ରେଣ୍ଡସ୍, ମୁଁ ଏବେ ଘର ଝାଡ଼ୁ କରି ନେଉଛି, ତାପରେ ମୁଁ ସନ୍ଧ୍ୟା ଦେବି। ତ ଆପଣମାନେ ଦେଖନ୍ତୁ, ମୁଁ କେମିତି କାହ୍ନାର ସବୁ ଖେଳଣା ଗୋଟେଇକି ରଖିଲା ପରେ ସେ କେମିତି ପୁଣି ସଜାଡ଼ି ନେଉଛି। ତ ଆପଣମାନେ କିଏ କିଏ ସବୁ ଏଇ ଷ୍ଟେଜ୍ରେ ଅଛନ୍ତି, ମୋତେ କହିବେ। ତ ଆପଣମାନେ ଦେଖନ୍ତୁ, ମୁଁ ଏବେ ସନ୍ଧ୍ୟା ଦେଇସାରୁଛି, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ସନ୍ଧ୍ୟା ଦେଇସାରିଲିଣି। ଆଉ ଏବେ ମୁଁ କାହ୍ନାକୁ ଟିକେ ଫ୍ରେଶ୍ କରିଦେବି, କାହିଁକିନା ସେ ଏବେ ହିଁ ଶୋଇକି ଉଠିଛି। ତ ମୁଁ ତାକୁ ଟିକେ ଫ୍ରେଶ୍ କରିଦିଏ। ଆଉ ତାପରେ ବି ଏବେ ତ ବାହାରକୁ ମୁଁ କାହ୍ନାକୁ ଆଉ ନେଉନି, କାହିଁକିନା ଆପଣମାନେ ତ ଜାଣିଥିବେ କରୋନାର ସିଚୁଏସନ୍ ଆଉ କେତେ ଜୋରରେ କରୋନା ବଢ଼ୁଛି। ତ ଆପଣମାନେ ଯଦି ବି କେହି ବାହାରକୁ ଯାଉଛନ୍ତି, ତ ପ୍ଲିଜ୍ ଯାଆନ୍ତୁନି, ଘରେ ହିଁ ରୁହନ୍ତୁ। ଆଉ ଛୁଆମାନଙ୍କର ମାଇଣ୍ଡ ଡାଇଭର୍ଟ କରନ୍ତୁ, ମାନେ ଘରେ ହିଁ ଏମିତି ଖେଳଣା ଦେଇକି ତାଙ୍କ ମାଇଣ୍ଡକୁ ଡାଇଭର୍ଟ କରନ୍ତୁ ଆଉ ସେମାନେ ଘରେ ହିଁ ଖେଳନ୍ତୁ। ଆଉ ତାପରେ ବି ମୁଁ ଏବେ ସନ୍ଧ୍ୟା ହେଇଛି, ତ ମୁଁ ଏବେ କାହ୍ନାକୁ ଟିକେ ସ୍ନାକ୍ସ ଦେବି ଆଉ ହର୍ଲିକ୍ସ ଦେବି। ତ ସେ କେଉଁ କେଉଁ ଜିନିଷ ବି ଖାଏନି, ତଥାପି ଦେବାକୁ ପଡ଼େ ଛୁଆମାନଙ୍କୁ, କାରଣ ସେମାନଙ୍କର ଅଭ୍ୟାସ ରହିବ। ତ ସ୍ନାକ୍ସରେ ମୁଁ ତାକୁ ମୁଢ଼ିକି ଦେଉଛି ଆଉ ହର୍ଲିକ୍ସ ଦେବି। ଆଉ ଆପଣମାନେ ପୁରା ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଯେ ସେ କେମିତି ନଖରା ଦେଖାଉଛି, ମାନେ ମୋତେ କେମିତି ମୁଁ ପିଇବା ପାଇଁ ହର୍ଲିକ୍ସ ଦେଲେ ବି, ଯେକୌଣସି ବି ଜିନିଷ ମୁଁ ତାକୁ ଖାଇବା ପିଇବା ପାଇଁ ଦେଲେ ସେ ମୋତେ କେମିତି ଦେଖିକି ଗଡ଼ି ପଡ଼େ। ତ ସେଇଟା ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ତ କାହ୍ନାର ଦୁଷ୍ଟାମି ଦେଖିଲେ।
ଆଉ ଏବେ ହେଉଛି ହଜବେଣ୍ଡଙ୍କ ସ୍ନାକ୍ସ ଟାଇମ୍। ତ ମୁଁ ସ୍ନାକ୍ସରେ ଆଜି କିଛି ବି ବନେଇନି। ଯଦି ବି ବନେଇଥାନ୍ତି, ତ ଆପଣମାନଙ୍କ ସହିତ ସେୟାର କରିଥାନ୍ତି। ଅଲରେଡ଼ି ମୋ ଚ୍ୟାନେଲରେ ସ୍ନାକ୍ସର ଭିଡ଼ିଓ ଅଛି, ତ ଆପଣମାନେ ଥରେ ଭିଜିଟ୍ କରିନିଅନ୍ତୁ। ଆଉ ଆଜି ମୁଁ ଚା ସହିତ ବିସ୍କିଟ୍ ହିଁ ଆମେ ଖାଇ ନେବୁ। ତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କିଏ କିଏ ସବୁ ଏମିତି ରୁଟିନ୍ କରୁଛନ୍ତି, ତ ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ କିଚେନ୍କୁ ଆସିଗଲିଣି ଆଉ ଏବେ ମୁଁ ବନ୍ଧାକୋବି କାଟୁଛି। ତ ମୁଁ ଆଜି ବନ୍ଧାକୋବିର ଗୋଟେ ରେସିପି ବନାଉଛି, ଯେଉଁଟାକି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଯେ ମୁଁ ଆଜି କ'ଣ ବନାଉଛି। ତ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ ଆଉ ମୁଁ କାଟିନିଏ ଫଟାଫଟ ବନ୍ଧାକୋବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ବନ୍ଧାକୋବି କାଟିକି ଭଲ ଭାବେ ଧୋଇକି ସଫା କରିନେଇଛି। ଆଉ ଏବେ ମୁଁ ଗୋଟେ ପ୍ରେସରରେ ବନ୍ଧାକୋବି ପକାଇ ନେଇଛି। ଏବେ ମୁଁ ଏଠି ମୁଗ ଡାଲି ନେଇଛି। ଦେଖନ୍ତୁ, ଏଇଟା ଚୋପା ଛଡ଼ା ମୁଗ ଡାଲି। ଆଉ ମୁଗ ଡାଲିକି ମଧ୍ୟ ମୁଁ ଧୋଇକି ସଫା କରିନେଇଛି। ଆକୁ ମଧ୍ୟ ଆମେ ପ୍ରେସରରେ ପକାଇ ନେବା। ଏବେ ଆମେ ହଳଦୀ, ଲୁଣ ଆଉ ତେଲ ପକାଇବା। ଆଉ ପାଣି ଦେଇକି, ବେଶୀ ପାଣି ଦେବେନି, ଅଳ୍ପ ପାଣି ଦେଇକି, ଗୋଟେ ଗ୍ଲାସ୍ ଖଣ୍ଡେ ପାଣି ଦେଇକି ଆକୁ ସିଝେଇ ନେବା। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟିଏ ହୁଇସିଲ୍ ହିଁ ଦେବେ।
ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ମୁଣ୍ଡ ଦୁଇଟି ଆଉ ଗୋଟେ ଲାଞ୍ଜ ନେଇଛି। ଆକୁ ଏବେ ମୁଁ ହଳଦୀ ଆଉ ଲୁଣ ଗୋଳେଇକି ଆକୁ ଭାଜି ନେବି। କ'ଣ କରିବୁ, କ'ଣ କରିବୁ, କ'ଣ କରିବୁ କହ, କ'ଣ କରିବୁ? ଆରେ, Go, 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 go.
ପକେଇବା। କଭର କରିଦେବା। କଣ ପଡ଼ିବ? ଛୁଟିକି ପଡ଼ିବ, ଛୁଟିକି ପଡ଼ିବ। ସେପଟେ ଅଛି। ଆରେ ନୋ ନୋ। ଚલો। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ମାଛ ଭଜା ହେଇଗଲା। ଗ୍ୟାସ୍ ଅଫ୍ କରିଦେବା। ମାଛକୁ ଆମେ ଏବେ ଥଣ୍ଡା ହେବା ପାଇଁ ଦେବା। କଡ଼େଇ ଆମର ଏବେ ତାତିଗଲାଣି। ଆମେ ଏବେ ତେଲ ପକେଇବା। ତେଲ ଗରମ ହେଇଗଲାଣି। ଗୋଟେ ତେଜପତ୍ର, ଗୋଟେ ଡାଲଚିନି, ଓ ବାବା, ଜିରା, ଜିରା ଫୁଟିଲା ବେଳେ, ଫୁଟି ସାରିଲା ପରେ ଆମେ ପିଆଜ ପକେଇବା। ମିକ୍ସ କରିଦେବା, ସିମ୍ କରିଦେବା। ତ ଦେଖନ୍ତୁ, ଆମର ଏବେ ପିଆଜ ଭାଜି ହେଇଗଲାଣି। ଆମେ ଏବେ ଅଦା ରସୁଣ ପେଷ୍ଟ ପକେଇବା, ଗୋଟେ ଚାମଚ। ଭଲ ଭାବେ ମିକ୍ସ କରିଦେବା। ତ ଦେଖନ୍ତୁ, ଆମେ ଏବେ ହଳଦୀ ଗୁଣ୍ଡ ପକେଇବା। ଆମର ପଡ଼ିଛି ସେଇଥିରେ, ଦେଖିକି ପକେଇବେ ଆପଣ। କଞ୍ଚା ଲଙ୍କା, ଟମାଟୋ, ଭଲ ଭାବେ ମିକ୍ସ କରିଦେବା। ମସଲା ନ ଲାଗିବା ପାଇଁ ଅଳ୍ପ ଟିକେ ପାଣି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ପକେଇବା। ଏବେ ଆମେ ଆକୁ କଭର କରି କୁକ୍ କରିବା। ମିଡ଼ିୟମ ଫ୍ଲେମ୍ରେ ହିଁ କୁକ୍ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ତେଲ ବାହାରି ପଡ଼ିଲାଣି। ଆମର ମସଲା ଏବେ ଭଲ ଭାବେ ଭାଜି ହେଇଗଲାଣି। ଭଲ ଭାବେ ମିକ୍ସ କରିନେବା। ଆମେ ଯେଉଁ ପ୍ରେସରରେ ସିଝେଇଥିଲେ, ତାକୁ ଏବେ ପକେଇ ନେବା। ଭଲ ଭାବେ ମିକ୍ସ କରିଦେବା। ତ ଆମେ ଏବେ ଅଳ୍ପ ପାଣି ପିଞ୍ଚୁଳେଇକି ପ୍ରେସରକୁ ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆକୁ ବଏଲ୍ କରିନେବା। ଆମେ ମାଛ ଥଣ୍ଡା ହେଇଗଲାଣି ଆମର ମାଛ, ଏବେ ମାଛରୁ ଆମେ କଣ୍ଟା ବାହାର କରିନେବା। ମୁଣ୍ଡରେ ତ କଣ୍ଟା ବାହାର କରିବେନି, ଏମିତି ହିଁ କରିଦେବେ, କିନ୍ତୁ ଲାଞ୍ଜର କଣ୍ଟାଟା ବାହାର କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଏବେ ତରକାରୀ ଫୁଟିଗଲାଣି। ମିକ୍ସ କରିନେବା। ଏଇଟା ହୋମମେଡ୍ ମସଲା ଗୁଣ୍ଡ, ଗରମ ମସଲା। ଆପଣ ଯେକୌଣସି ଗରମ ମସଲା ମଧ୍ୟ ୟୁଜ୍ କରିପାରିବେ। ଗୋଟେ ସ୍ପୁନ୍ ପକାଉଛି। ମିକ୍ସ କରିନେବା। ମାଛ ମଧ୍ୟ ପକେଇଦେବା। ଭଲ ଭାବେ ମିକ୍ସ କରିନେବା। କଭର କରିଦେବା। ଆକୁ ଏମିତି 1ରୁ 2 ମିନିଟ୍ ଫୁଟିବା ପାଇଁ ଦେବା। ତା ଭିତରେ ମୁଁ ଧନିଆ ପତ୍ର କାଟି ନେଉଛି। ଦେଖନ୍ତୁ, ଏବେ ଆମର ଫୁଟିଗଲାଣି। ଆମେ ଏବେ ଧନିଆ ପତ୍ର ପକେଇଦବା। ଗ୍ୟାସ୍ ଅଫ୍ କରିଦେବା, କଭର କରିଦେବା। ଫ୍ରେଣ୍ଡସ୍, ଯଦି ଆଜିର ଆପଣମାନଙ୍କୁ ଏହି ମାଛ ମୁଗ ବନ୍ଧାକୋବି ଘାଣ୍ଟ ଭଲ ଲାଗିଛି, ତ ପ୍ଲିଜ୍ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣ ଏମିତି ପ୍ରୋସେସରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ, ତ ମୁଁ ଜାଣିପାରିବି ଆପଣମାନଙ୍କୁ। ଡିନର ରେଡି, କେତେ ସୁନ୍ଦର ଦେଖାଯାଉଛି ଆମର ତରକାରୀ କହିବେ। ବହୁତ ବଢ଼ିଆ ଲାଗେ ଖାଇବା ପାଇଁ, ବହୁତ ବଢ଼ିଆ ସ୍ମେଲ୍ ମଧ୍ୟ ହେଉଛି। ଆପଣ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ଆପଣ ମୋତେ କହିବେ।
ଫ୍ରେଣ୍ଡସ୍, ଆଜିର ଆପଣମାନଙ୍କୁ ଡିନର ରେସିପି କେମିତି ଲାଗିଲା ମୋତେ କହିବେ। ବହୁତ ହି ସିମ୍ପଲ୍ ପ୍ରୋସେସ୍ରେ ବନେଇଛି ଆଉ ବହୁତ ବଢ଼ିଆ ସ୍ମେଲ୍ ହେଉଛି, ଖାଇବା ପାଇଁ ତ ବହୁତ ବଢ଼ିଆ ଲାଗେ। ଆପଣ ଥରେ ଏମିତି ପ୍ରୋସେସ୍ରେ ଟ୍ରାଏ କରନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ। ତ ଚାଲନ୍ତୁ, ଭୋକ ଲାଗିଲାଣି, ପ୍ରଥମେ ଏବେ ଖାଇ ନେବା, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଫ୍ରେଣ୍ଡସ୍, ଡିନର୍ ତ ବହୁତ ବଢ଼ିଆ ହେଇଥିଲା ଆଉ ବହୁତ ବଢ଼ିଆ ଟେଷ୍ଟ ବି ହେଇଥିଲା। ତ ଖାଇବା ପରେ ମୁଁ ଆଉ ଆପଣମାନଙ୍କ ସହିତ କଥା ହେଇପାରିନି, ସେଇଟା ଆପଣମାନେ ବୁଝିପାରୁଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ଏମିତି ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ବାଏ।